ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସିରିଜ୍ ଲୁଟ୍। ନୀଳଗିରି ଥାନା ମିରିଗିଣି ନିକଟରେ ପ୍ରଥମେ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିନେଲେ 2,30,000 ଟଙ୍କା। ଟଣକା ଗ୍ରାମର ଶ୍ରୀକାନ୍ତ ମଲ୍ଲିକ ଏକ ପାୱାର ଟିଲର କିଣିବାକୁ ଯାଉଥିଲେ, ହେଲେ ବାଟରେ ତାଙ୍କୁ ଦୁର୍ବୃତ୍ତ ଅଟକାଇ ଲୁଟ୍ କରିଥିଲେ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ତାଙ୍କୁ ଅନ୍ୟ ଲୋକଙ୍କ ଗାଡ଼ିରେ ପିଛା କରିଥିଲେ ମଧ୍ୟ ସେମାନଙ୍କୁ ଧରିବାରେ ସେ ସଫଳ ହୋଇନାହାନ୍ତି। ଏହାର କିଛି ସମୟ ମଧ୍ୟରେ ହିଁ ନୀଳଗିରି ସହର ମଧ୍ୟରେ ଥିବା ଜଗନ୍ନାଥ ମନ୍ଦିର ନିକଟରୁ 95,000 ଟଙ୍କା ଲୁଟ୍ କରିନେଇଛନ୍ତି ଦୁର୍ବୃତ୍ତ। ଅଯୋଧ୍ୟା ଅଞ୍ଚଳର ପ୍ରଫୁଲ୍ଲ ଦାସ ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବା ସମୟରେ ଏହି ଟଙ୍କା ଲୁଟ୍ କରି ନେଇଛନ୍ତି ଲୁଟେରା।
ଟଙ୍କା ମୁଁ ଆଣିବାକୁ ଯାଇଥିଲି ଜଣଙ୍କ ଘରକୁ, ସେ ମୋତେ ଫୋନ୍ କରିକି ଡକେଇଲେ ଯେ ତୁମେ ନେଇକି ତୁମ ଆକାଉଣ୍ଟରେ ଡିପୋଜିଟ୍ କରିକି ତୁମେ NEFT କରିକି ପଠାଅ ବୋଲି ପଇସା। ମୁଁ ଯାଇଥିଲି ତାଙ୍କ ଘରକୁ, ଗଣିକି ପଇସା ନେଇକି ଆସିଲି। ନେଇକି ଆସିଲା ପରେ ସେଠି ପୋଲ ପାଖରେ ମୋତେ ତିନି ଜଣ ଅଟକି ଦେଲେ, ଆଉ ସାମ୍ନାରୁ ଆସିକି ଅଟକି ଦେଲେ। ଅଟକିକି ମାନେ ବେକକୁ ଧରିନେଲେ, ଛୁରୀ ଫୁରୀ ମାନେ ମୋ ବେକର ଇଏ କରିଦେଲେ। କରିକି ମୁଁ ପକେଟରେ ରଖି, ମାନେ ଏଇ ପେଟରେ ରଖିଥିଲି ପଇସା, ବୁଝିପାରିଲେ, ସେଇଠୁ ନେଇଗଲେ। ମୋ ଚାବି କାଠି ବି ନେଇଗଲେ, ମୋବାଇଲ ନେଇଯାଇଥିଲେ, ମୋବାଇଲ ଅଧା ହାଟରେ ଫିଙ୍ଗିଦେଲେ ସେଇଠୁ।
କେତେ ଟଙ୍କା କ'ଣ ସେ ଦେଇଥିଲେ ଆଉ କାହିଁକି ଦେଇଥିଲେ ଏତେ ଟଙ୍କା?
2,30,000 ଟଙ୍କା ମୋତେ ଦେଇଥିଲେ। ସେ 2,30,000 ଟଙ୍କା ବାପାଙ୍କ ଆକାଉଣ୍ଟରେ ମୁଁ 50,000 ଟଙ୍କା ଡିପୋଜିଟ୍ କରିକି ପଠାଇଥାନ୍ତି, ଆଉ ଗୋଟେ ଅନ୍ୟ ଆକାଉଣ୍ଟ ନମ୍ବର ଦେଇଥିଲେ, ସେ ଆକାଉଣ୍ଟରେ ମୁଁ ପଠାଇଥାନ୍ତି।
କୋଉଥିପାଇଁ ଏତେ ଟଙ୍କା ଦେଲେ ସିଏ?
ଗୋଟେ ଗାଡ଼ି ଆଣିଥାନ୍ତୁ, ପାୱାର ଟିଲର ଗୋଟେ ଆଣିଥାନ୍ତୁ।